ବାଲେଶ୍ୱର ବାତ୍ଯା ୟଶର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାତ୍ୟାର ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନର ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଲଗାତାର ବୈଠକ କରିଆସୁଛନ୍ତି। ଆଜି ବାତ୍ୟାର ପ୍ରଭାବ ଘନୀଭୂତ ହେବାକୁ ଲାଗିଲାଣି। ସିମୁଳିଆଠାରେ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ଏବଂ ବିଡିଓ ଓ ତହସିଲଦାର ସହିତ ଆଲୋଚନା କରିଥିଲେ। ସିମୁଳିଆ ବ୍ଲକ ତଳିଆ ଅଞ୍ଚଳ କିଛି ରହିଥିବାରୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଚାରି ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ପଠାଯାଇଛି। Iron high school Markana, UN academy Khirkona, Kanchan Kamal high school Ramakrishna Chandpur, Abujana, Balikhanda college. ବାତ୍ୟା ଯେହେତୁ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପବନର ଗତି ମଧ୍ୟ ଅତ୍ୟଧିକ ହେବାରୁ ଆଜି ରାମକୃଷ୍ଣପୁରଠାରେ ଗୋଟିଏ କରଞ୍ଜି ଗଛ ପଡ଼ିଯାଇଥିବାରୁ ଲୋକମାନଙ୍କ ଯିବା ଆସିବା ବନ୍ଦ ହୋଇଯାଇଥିଲା ଏବଂ ଓଡ୍ରାଫ୍ ଟିମ୍ ଆସି ଗଛକୁ କାଟିଥିଲେ। ବାତ୍ୟା ମୁକାବିଲା କାର୍ଯ୍ୟକୁ ଜୋରଦାର କରାଯିବାକୁ ପ୍ରଶାସନ ପ୍ରସ୍ତୁତ ଅଛି। ଆଜି ବାଲିଖଣ୍ଡ ଏନ୍ଡିଆର୍ଏଫ୍ ଟିମ୍ ଗ୍ରାମ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନତା କରିବା ସହ ଅଧିକ ଟାୱାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହିତ ବାତ୍ୟାର ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେଲେ ତୁରନ୍ତ ସଂଯୋଗ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଥିବା ସମସ୍ତ ସେହିପରି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେବା ସହିତ ଲୋକମାନେ ବାତ୍ୟା ସମୟରେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ତେବେ ବାତ୍ୟାର ସ୍ଥିତିକୁ ନେଇ ସମସ୍ତେ ସତର୍କ ଓ ସଜାଗ ହେବାକୁ ନିବେଦନ।
ଏଭଳି କିଛି ପରିସ୍ଥିତି ହୁଏ, ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ପବନ ବହୁତ ଜୋରରେ 165 କିଲୋମିଟର, ଯାହାକି ଆପଣ ନ୍ୟୁଜ୍ ଦେଖୁଥିବେ, ନ୍ୟୁଜ୍ ହିସାବରେ ବହିବାର ଅଛି। ତେଣୁକରି ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆମେ ରାଷ୍ଟ୍ରୀୟ
सर, आपका परिचय, आपका नाम सर?
हाँ, गुड मॉर्निंग आप सभी को। मैं ASI Ramesh Kumar, first battalion NDRF, Patgaon, Guwahati से। मेरी सहयोगी टीम, जो कि मेरे सीनियर अधिकारी इस समय सोरा में है और मैं as a team 2IC की मेरे को नियुक्त किया गया है, जो कि सिमलोई गवर्नमेंट बालकांडी जूनियर कॉलेज में हमें रोका गया है, क्योंकि ये जो यश साइक्लोन है, इस अगर कोई ये ज़्यादा नुकसान पहुंचाता है तो उस आपदा से निपटने के लिए हमारी टीम जो है पूरी तरह से तैयार है। हम किसी भी आपदा से निपटने के लिए, गांव की सुरक्षा के लिए, अपने देश की सुरक्षा के लिए हम 24 घंटे सेवा के लिए तत्पर हैं। जैसे कि आप जानते हैं कि अभी 2019 का जो कोविड-19 का प्रकोप चल रहा है, इसको ध्यान में रखते हुए हम अपने आप को और जिसको हम बचाने जा रहे हैं उसकी सुरक्षा को ध्यान में रखते हुए हम ये सब कार्रवाई करेंगे। और मैं जहां पर उपस्थित गांव वासियों से भी अपील करता हूं कि इस काम में आप लोग भी हमारी सहायता करें और जो कोविड का प्रकोप चल रहा है, आप अपने बच्चों को कम से कम बाहर जाने दें। अगर ज़्यादा ही ज़रूरत है तो उनको घर से बाहर निकाल लें। सैनिटाइज़र का बार बार इस्तेमाल करें, हाथों को बार बार धुलाई करें और जो 2 गज की दूरी है उसको बनाए रखें।
Thank you.
जय हिंद, जय भारत।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।